ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବହୁତ ଦିନ ପରେ ଆଜି ଏଇ ଟାଇମ୍ରେ ବାହାରକୁ ବାହାରିଛି। ଷ୍ଟ୍ରେଟ୍ 3-4 ମାସ ସେ ପିଟ୍ସବର୍ଗରେ from November till February it is very difficult to come outside. ମାନେ 4 ମାସ ଏତେ ଥଣ୍ଡା ହେବ ଆଉ ସବୁବେଳେ ବରଫ ପଡ଼ିଥିବ ଯେ ବାହାରକୁ ଆସିବା ପୁରା ଡିଫିକଲ୍ଟ ହେଇଯିବ। କିନ୍ତୁ ଆଜି ମାର୍ଚ୍ଚରେ ଯାଇକି ଟିକେ ୱେଦର ବହୁତ ଭଲ ହେଲା, ତ ବାହାରକୁ ଏବେ ଆମେ ବାହାରିଛୁ। ଆଜି ଛୋଟୁ ସାଙ୍ଗେ ବାହାରିଛୁ ଆଜି।
Hi.
ଏବେ ରାସ୍ତାଘାଟ ସବୁ କ୍ଲିୟର ହେଇଯାଇଛି ଆଉ ସ୍ନୋ ଫ୍ନୋ ନାହିଁ।
Are we going up or down?
ଆଉ ଆଜି ୱେଦର ବି ବହୁତ ବଢ଼ିଆ ଅଛି।
Papa, are we going up or down?
Up. ଆଜି ଡେ ଏଣ୍ଡ ସୁଦ୍ଧା ଗୋଟେ ଟାର୍ଗେଟ୍ ଅଛି କି 10,000 ଷ୍ଟେପ୍ସ କମ୍ପ୍ଲିଟ୍ କରିବି।
Because my leg hurts when I. It doesn't hurt that.
ତ ଏଇ ଟୋଟାଲ୍ ଇଷ୍ଟ କୋଷ୍ଟରେ ବର୍ଷକୁ 4 ମନ୍ଥସ୍ ଛାଡ଼ିଦେଲେ ଆଉ ସବୁଦିନ ୱେଦର ବହୁତ ବଢ଼ିଆ ଥାଏ। ଆଉଟଡୋର୍ ଆକ୍ଟିଭିଟି ପାଇଁ ପୁରା କ୍ଲାଇମେଟ୍ ବହୁତ ବଢ଼ିଆ ଥିବ। ଷ୍ଟାର୍ଟ।
3, 2, 1. The referee said start. Come on, get the ball.
ସ୍କ୍ୱିରେଲ୍ ଆଜି ବହୁତ ଦିନ ପରେ ଏମାନଙ୍କୁ ଦେଖାଯାଉଛି ଆଜି। ବାବା, ତାକୁ ଡିଷ୍ଟର୍ବ କରନି, ସେ ଖେଳୁଛି, ସେ ତାର ଖାଉଛି, ଖୋଜୁଛି। ଦେଖୁন, ସେ ତାର ହଁ, ସେ ତା ଖାଇବା ଖୋଜୁଛି।
He didn't eat grass. They're not supposed to eat grass. You cheated! You were here! Yeah. You were cheating! I was back of you. You cheated. Let's go to the square.
ଏ 10-15 ଦିନ ପୂର୍ବରୁ ଏ ରାସ୍ତା କିଛି ବି ଦେଖାଯାଉନଥିଲା, ପୁରା ବରଫ ଚାରିପଟେ ପଡ଼ିଯାଇଥିଲା।
Uh-huh.
ତ ସେଥିପାଇଁ
Mom is dancing.
ଏଇ ରାସ୍ତାରେ ଆସିବାଟା ପସିବୁଲ୍ ହିଁ ନଥିଲା। ସ୍ଲିପ୍ ହେଉଥିଲା ଆଉ ତାପରେ ଜଣାପଡ଼ୁନଥିଲା ରାସ୍ତା କୁଆଡ଼େ ଯିବା ପାଇଁ, ସେଥିପାଇଁ କେହି ଆସୁନଥିଲେ। ଏ ଗଛ ସବୁକୁ ଦେଖିକି ଲାଗିବ କି ଯେମିତି ନିଆଁ ଲାଗିଯାଇଛି। 4 ମନ୍ଥସ୍ ଆରାଉଣ୍ଡ ବହୁତ ଥଣ୍ଡା ଆଉ ସ୍ନୋ ହେଉଥିଲା, ତ ସେଥିପାଇଁ ପତ୍ର ଗୁଡ଼ାକ ସବୁ ଝଡ଼ିଯାଇଛି। ଆସ୍ତେ ଆସ୍ତେ ଏବେ ସ୍ପ୍ରିଙ୍ଗ ଷ୍ଟାର୍ଟ ହେବ ଆଉ ପତ୍ର ବି ଆସ୍ତେ ଆସ୍ତେ ଆସିବ। ଆମେ ଆଜି ବାହାରିଲୁ ଦୁଇ ଜଣ ଯାକ କିଛି ହାଇକ୍ କରିବା ପାଇଁ। ଏଠି ଦେଖ, ଏମିତି ଆକ୍ଚୁଆଲି ଷ୍ଟେପ୍ ଗୁଡ଼ାକ ସବୁ ବନେଇ ଦେଇଛନ୍ତି ତାକି ଆରାମସେ ଚାଲି ହେବ। ଏଠି ଗୋଟେ ଛୋଟ ଝରଣା ଆସୁଛି, ଝରଣା ସ୍ରୋତ। ଏଠୁ ପାଣି କେଉଁଠୁ ବାହାରିକି ଆସୁଛି? ଏଇଠୁ ଷ୍ଟାର୍ଟ ହେଇଛି।
Oh, there was snow inside the
ହଁ, ଏମିତି ଷ୍ଟାର୍ଟ ହେଇକି ଏଇଠି ଦେଖାଯାଉଛି ପାଣି ଆସ୍ତେ ଆସ୍ତେ ଯାଉଛି ବୋଲି। ଏମିତି ୱେଦର ଘରେ ନ ବସିକି କିଛି ତ ଆକ୍ଟିଭିଟି କରିବା କଥା। ଏଠି ଦେଖ, ସେଠି ସ୍କଟ୍ ଟାଉନସିପ୍, ଏଇଟା ସେ ଏରିଆକୁ ସ୍କଟ୍ ଟାଉନସିପ୍ କହୁଛନ୍ତି। ଏଇ ଯେତିକି ଜାଗା ଅଛି ଏତିକି ମ୍ୟାପ୍ରେ ଆକ୍ଚୁଆଲି ଟ୍ରେଲ୍ ଅଛି ଆଉ ଜଙ୍ଗଲ ଅଛି, ଆଉ ଟ୍ରେଲ୍ର ମ୍ୟାପ୍ ବି ସେମାନେ କରିଦେଇଛନ୍ତି ତାକି ନୂଆ କି ଯିଏ ଆସୁଛି ସେ ମ୍ୟାପ୍ ଦେଖିକି ତାର କିଛି ଗୋଟେ ଇନିସିଆଲ୍ ନଲେଜ୍ ହେଲେ ସେ ତାର ଚାଲିବ। ମୁଁ ଏ ଟ୍ରେଲ୍କୁ ବହୁତ ଥର ଆସିଛି, କିନ୍ତୁ ଯିଏ ଇନିସିଆଲି ଆସିଛି ତା ପାଇଁ ଏଇ ମ୍ୟାପ୍ଟା ବହୁତ ହେଲ୍ପଫୁଲ୍ ହେବ। ବେଶୀ ଦୂରକୁ ନ ଯାଇକି ଘର ପାଖରେ ରହିକି ସବୁଦିନ କିଛି କିଛି ଏକ୍ସରସାଇଜ୍ କି ୱାକ୍ କରିବା ପାଇଁ ଏଇଟା ଗୋଟେ ଭଲ ପଏଣ୍ଟ। ଯେତେବେଳେ ତାଙ୍କର ଟାଉନ୍ ପ୍ଲାନିଂ ହେଇଛି, ବହୁତ ୱେଲ୍ ଥଟ୍ ପ୍ଲାନ୍ ସେମାନେ ଡିଜାଇନ୍ କରିଛନ୍ତି, ଯେଉଁଟାକି ରିଏଲି ଏଇ ଏରିଆରେ ଯେଉଁମାନେ ରହୁଛନ୍ତି ତାଙ୍କ ପାଇଁ ବେନିଫିଟ୍ ଦେବ। ଏଠୁ ବି ଗୋଟେ ଛୋଟ ଝରଣା ବାହାରିକି ଆସୁଛି। ସେ ଯାଇକି ସେଠି ପୁଣି ମିଶିଛି।
ତାଙ୍କ ଟାଉନ୍ ପ୍ଲାନିଂ ଡିପାର୍ଟମେଣ୍ଟ ଆସିକି ସବୁ ଗୋଟେ କାଠରେ ଷ୍ଟେପ୍ ବି କରିଛନ୍ତି, ତାକି ଲୋକ ଚାଲିକି ଯିବେ। ସେ ଉପରେ ଯେଉଁ ଆମେ ଦେଖିଥିଲେ ଛୋଟ ଝରଣାଟା ବାହାରିଥିଲା, ଯେଉଁଠୁ ଷ୍ଟାର୍ଟ ହେଇଥିଲା, ସେ ଏବେ ଏଇଠୁ ଆସି ଆସିକି ଏତିକି ପାଣି ଆସିଗଲାଣି। ମୁଁ କେବେ ନୋଟିସ୍ କରିନଥିଲି ଏଠି ଛୋଟ ନେଷ୍ଟ ଅଛି, ବାର୍ଡ଼ ନେଷ୍ଟ ବି ଅଛି। ଆମେ ଏବେ ସେପଟୁ ଆସିଲୁ, ସେଇଟା ବହୁତ ମାନେ ଷ୍ଟିପ୍ ଥିଲା, ବହୁତ ଉଚ୍ଚା ଜାଗା ଥିଲା। ସେଠୁ ଚାଲି ଚାଲି ସେ ପାହାଡ଼ ଦେଇକି, ସେଇ ପଛ ଦେଇକି, ସେ ପାହାଚ ଦେଇକି ଏଇ ଜାଗା ଆସିଲୁ। ତାପରେ ଏଇଟା ସବୁଠୁ ଡାଉନ୍ ପଏଣ୍ଟ, ପୁଣି ଏପଟେ ଅପ୍ ହିଲ୍ ଚାଲିବ। ଇଏ କେତେ ବଡ଼ ଗଛ, ବୋଧେ ଏଇ ୱିଣ୍ଟରରେ କି କେବେ ଗୋଟେ ଖସି ପଡ଼ିଛି।
That branch is old. That
ହଁ, ସେ ଉପରେ ଗୋଟେ ବ୍ରାଞ୍ଚ ବି ଲଟକିକି ଅଛି। ସେ ମେ ବି ତାକୁ କେତେବେଳେ କ୍ଲିୟର କରିବେ ଆସିକି।
Look at that down.
ହଁ, ମାନେ କିଛି କ୍ଲିୟର କରିଛନ୍ତି, ଅଲଗା ଜିନିଷ ଆସିକି ପରେ କ୍ଲିୟର କରିବେ। Baba, do you like big buildings or the nature like this?
Nature.
Why?
It's kind of like more fun.
Huh?
Nature is kind of like you might see animals.
ଦେଖ କେତେ ବର୍ଡ ସବୁ ଅଛି, ବାର୍ଡ ସବୁ ବୁଲୁଛନ୍ତି।
And I thought, yeah, there's bridges. It's a lot of bridges.
ଏବେ ଆମେ ବୁଲିକି ଏବେ ଏଇ ରୁଟ୍ରେ ଆମେ ବାହାରିକି ଆସିଲୁ। ଏଇଟା ବି ଅଲଗା ଗୋଟେ ରୁଟ୍ ଅଛି ଚାଲିବା ପାଇଁ, ଏଇଟା ଟିକେ ଲଙ୍ଗ ରୁଟ୍। ନେଚର୍ ଗୋଟେ ଅଲଗା ପ୍ରକାର ସିଷ୍ଟମ୍ ତାଙ୍କର ଚାଲିଛି, ଇଣ୍ଟରନାଲ୍ ସିଷ୍ଟମ୍ ଚାଲିଛି। ଡିପ୍ଲି ତାକୁ ଆନାଲାଇଜ୍ କରୁଥିବ ତାହେଲେ ଗୋଟେ ଜିନିଷ ଦେଖିବ, ଏ ସ୍କ୍ୱେରେଲ୍, ଏ ବର୍ଡ଼ସ୍, ଏମାନେ ସବୁ ଥିଲେ କେଉଁଠି? ଯେଉଁ 4 ମାସ ହେଲାଣି ପୁରା ଚାରିପଟେ ତ ବରଫ ପଡ଼ିଥିଲା, ବହୁତ ବରଫ ପଡ଼ିଥିଲା, ଏମାନେ ରହୁଥିଲେ କେଉଁଠି? ମୁଁ ତ ଏତେ ଦିନ ହେଲାଣି ସ୍କ୍ୱେରେଲ୍ ବିଲକୁଲ କେଉଁଠି ଖୋଜିକି ପାଇନି।
I know where they live.
Where?
And you know those trees? Sometimes they dig a hole, then they just get in.
Squirrels?
Yeah, they do the same as like birds. Kind of like birds.
Okay, then ସେମାନେ କ'ଣ ଖାଉଥିଲେ କ'ଣ?
They eat nuts.
Nuts କୋଉଠୁ ଆଣିଲେ ସେମାନେ?
Sometimes they dig a hole and get nuts whenever, like nuts when it was summer. Today is right now summer, so they're going out getting some food and putting it inside that hole.
Oh, that means they are storing their foods in advance before the harsh winter.
Yeah,
Okay.
No, they all, but they already made a hole. They already any whenever they're born, they have to make a hole.
Okay. ତ ସ୍କ୍ୱେରେଲ୍ ବି ଜାଣିପାରୁଛି ୱିଣ୍ଟର କେବେ ଆସିବ, ସମର କେବେ ଆସିବ। ନହେଲେ ସମର ଟାଇମ୍ରେ ସିଏ ତ ନଟ୍ସ ନେଇକି ରଖିଲେ ତ ଖରାପ ହେଇଯିବ ଏତେ ଦିନ ପୂର୍ବରୁ। ସେ ଜଷ୍ଟ ୱିଣ୍ଟର ପୂର୍ବରୁ ସବୁ ନଟ୍ସ ନେଇକି ତା ହୋଲ୍ରେ ସେ ରଖିଛି ନା? ତ squirrel has a brain also, right?
The squirrel makes a thing like, I don't know what the name is, but he makes a thing like square box. It kind of like a box, but it's square, and he puts the nuts all there, so it doesn't get dirty or anything. It can't turn into bad anymore. It can't turn into bad nuts.
Okay.
It's gonna stay there about 2 years. Yeah. Until it will get rotten.
Okay. ତ ବାବା, ଆଜି ଯେଉଁ ମୋ ସାଙ୍ଗେ ଚାଲିଲୁ, ନେଚର୍ ସାଙ୍ଗେ ଏତେ ଭିତରେ ବୁଲିକି ଆସିଲୁ, ତୋତେ କେମିତି ଲାଗିଲା?
Good.
Good. ଆଚ୍ଛା, ଟିଭି ଦେଖିବା ପାଇଁ ଭଲ ଲାଗେ କି Nature ସାଙ୍ଗେ ବୁଲିବା ପାଇଁ ଭଲ ଲାଗେ?
No. Yeah, more nature.
Which one?
Nature.
ତାମାନେ ସବୁଦିନ ମୋ ସାଙ୍ଗେ ଆସି ନେଚର୍ ସାଙ୍ଗେ ବୁଲିବୁ, ଟିଭି ଟିକେ କମ୍ ଦେଖିବୁ।
In snow, I can't. In snow, we can't.
ଏବେ ତ ସ୍ନୋ ଆଉ ନାହିଁ, ହବନି ନା?
Well, that's true.
ହେଁ?
Well, snow, no, summer is coming, so yeah. Summer is coming.
ଭାବୁଛି ଏ ଆମର ଥଟ୍, ଏ ନେଚର୍ ୱାକ୍ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି।
Papa, Bye.
bye କହ ବାବା, କହ ବାଏ।